କଷା ଆଉ ମଟନ କଷା ବି ଭୁଲିଯିବେ ଯଦି ପଣସକୁ ଥରେ ଏମିତି ବନେଇବେ। ଆଜ୍ଞା ହଁ, ସ୍ୱାଦ ଭୁଲି ନହେଲା ଭଳି ପଣସ କଷାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଭାତ, ରୁଟି, ପରଟା ସବୁଥିରେ ଜମିବ। ନମସ୍କାର, ଲିପି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସ୍ୱାଦ ଭୁଲି ନହେଲା ଭଳି ପଣସ କଷାର ରେସିପି। ତ ସେଥିପାଇଁ ମୁଁ ଏଠି 7-8 ପିସ୍ କଟା ହେଇଥିବା ପଣସ ନେଇଛି, ଯେଉଁଟାକି ପୁରା ନରମ ଅଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି ମଧ୍ୟ। ଦେଖନ୍ତୁ, ପଣସ କଷା ପାଇଁ ଟିକେ ନରମ ପଣସ ହିଁ ଅଧିକ ଭଲ ଲାଗେ। ଅଦରୱାଇଜ ଆପଣଙ୍କ ପାଖରେ ଯୋଉଟା ଅଛି ଆପଣ ସେଇଟା ନିଅନ୍ତୁ, ଚଳିବ, ସେମିତି କିଛି ନାହିଁ। କିନ୍ତୁ ହଁ, ପଣସକୁ ବେଶୀ ବଡ଼ ପିସ୍ କିମ୍ବା ବେଶୀ ଛୋଟ ପିସ୍ କରି ଜମା ବି କାଟିବେନି, କାହିଁକିନା ଯଦି ଆପଣ ବଡ଼ ପିସ୍ କରି କାଟିବେ ତାହେଲେ ସେ ଭଲ ଭାବରେ ସିଝିବନି, ଆଉ ଯଦି ଆପଣ ଛୋଟ ପିସ୍ କରି କାଟୁଛନ୍ତି ତାହେଲେ ସେ ଅଧିକ ସିଝିକି ପୁରା ତରକାରୀରେ ମିଶିଯିବ, ଜମା ବି ଭଲ ଲାଗିବନି ଖାଇବା ପାଇଁ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା ପଣସ ସିଝେଇବା ପାଇଁ। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇରେ ପାଣି ଗରମ ହେବା ପାଇଁ ଆଗରୁ ରଖିଦେଇଥିଲି, ଆଉ ଏଠି ଆମର ପାଣି ଗରମ ହେଇଗଲାଣି। ଏବେ ଆମେ କଟା ହେଇଥିବା ପଣସ ସବୁକୁ ଏଥିରେ ଆଡ୍ କରିଦେବା। ତା ସହିତ ଲୁଣ ଆଉ ହଳଦୀ ବି ଆଡ୍ କରିବା। ଏଠି ମୁଁ ନେଇଛି ଗୋଟେ ଚାମଚ ଲୁଣ ଆଉ ଅଧା ଚାମଚରୁ କମ୍ ଟିକେ ହଳଦୀ। ଏବେ ଆମେ କଭର କରିଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ ପାଇଁ ତିଆରି କରିବା। ତ ଏଠି ମୁଁ ନେଇଛି 6ଟି ଛୋଟ ଛୋଟ ଆଳୁ, ତାର ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି ମଧ୍ୟ। ମୋ ପାଖରେ ଛୋଟ ଆଳୁ ଥିଲା, ସେଥିପାଇଁ ମୁଁ ଛୋଟ ଆଳୁ ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଆଳୁ କିମ୍ବା ମିଡ଼ିୟମ୍ ସାଇଜର ଆଳୁ ଅଛି ତାହେଲେ ଆପଣ 6 ପିସ୍ ନହେଲେ 4 ପିସ୍ରେ କଟ୍ କରିନିଅନ୍ତୁ। ତା ସହିତ ମୁଁ ଏଠି ନେଇଛି ଗୋଟିଏ ଟମାଟୋ, 2ଟି ମିଡ଼ିୟମ୍ ସାଇଜର ପିଆଜ, 6-7 ପାଖୁଡ଼ା ରସୁଣ ଆଉ ଗୋଟିଏ ଛୋଟ ଅଦା। ଏବେ ଚାଲନ୍ତୁ ଆମେ ପିଆଜ ଆଉ ଟମାଟୋକୁ କାଟି ନେବା, ତା ସହିତ ଅଦା ଆଉ ରସୁଣକୁ କୁଟି ନେବା। ତା ପୂର୍ବରୁ ଚାଲନ୍ତୁ ଆଳୁରେ ଛୁରୀ ସାହାଯ୍ୟରେ ଏମିତି ଟିକେ କଟ୍ ଲଗେଇ ନେବା, ନହେଲେ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଫୋକ୍ କରିନେବା, ଯାହାଫଳରେ କି ଆଳୁ ଭିତରେ ଲୁଣ ଭଲ ଭାବରେ ପଶିଯିବ ଆଉ ଖାଇଲା ବେଳେ ଆଳୁ ଜମା ବି ଅଲଣା କି ଫିକା ଫିକା ଲାଗିବନି। ଏବେ ଆମେ ପିଆଜକୁ ପତଳା ପତଳା କରି କାଟି ନେବା, ତା ସହିତ ଟମାଟୋକୁ ବି କାଟି ନେବା ଆଉ ଅଦା ରସୁଣକୁ ଛେଚି ନେବା। ଏଇଠି ଦେଖନ୍ତୁ, ଆମର ଅଦା ରସୁଣ ଛେଚି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଦେଖିବା ପଣସ ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ପଣସ ଆମର 60ରୁ 70% ଭଳିଆ ସିଝି ଯାଇଛି। ତ ୟାଠୁ ଅଧିକ ଆମେ ଆଉ ସିଝେଇବାନି, କାହିଁକିନା ତରକାରୀରେ ବି କିଛି ସମୟ ସିଝିବ। ତ ଅଧିକ ଯଦି ସିଝିଯିବ ତ ତରକାରୀରେ ପୁରା ମିଶିଯିବ। ତ ଏବେ ଆମେ ୟାକୁ କାଢ଼ି ନେବା। ତ ପଣସ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଆଳୁ ଭାଜି ନେବା। ତ ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ପତିଲା। ଏବେ ସେଇଥିରେ ନେବା ଅଳ୍ପ ସୋରିଷ ତେଲ। ଏବେ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିଦେବା ଆଳୁ, ତା ସହିତ ଆଡ଼୍ କରିବା ଅଳ୍ପ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆଳୁ ଉପରେ ଗୋଟେ କୋଟିଂ ଆସିବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା। ତ ଆମେ ଏମିତି ଭାଜିବାନି, ଆଳୁକୁ କଭର କରିଦେବା, ଯାହାଫଳରେ କି ଆଳୁ ଆମର ସଫ୍ଟ ହେଇଯିବ, ତା ସହିତ ଉପରେ ଗୋଟେ କୋଟିଂ ବି ଆସିଯିବ। ଆଉ ହଁ, ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ, ନହେଲେ ତଳେ ଲାଗିଯିବ। ଏବେ ଏଠି ଦେଖନ୍ତୁ, ଆମର ଆଳୁ ବହୁତ ହି ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ଉପରେ ଗୋଟେ କୋଟିଂ ବି ଆସିଗଲାଣି। ଏବେ ଆଉ ଅଧିକ ଆମେ ଭାଜିବାନି, ୟାକୁ କାଢ଼ି ନେବା। ଏବେ ଯେଉଁ ଆମର ଏଠି ଏକ୍ସଟ୍ରା ଅଏଲ୍ ଅଛି, ସେଥିରେ ଆମେ ପଣସ ପକେଇକି ଭଲ ଭାବରେ ଭାଜି ନେବା। ଏବେ ଏଇଠି ଦେଖନ୍ତୁ, ପଣସ ଦୁଇ ପଟରୁ ବହୁତ ହି ବଢ଼ିଆ ଭାବରେ ଆମର ଭାଜି ହେଇଯାଇଛି। ତ ୟାଠୁ ଅଧିକ ଆମେ ଆଉ ଭାଜିବାନି, ୟାକୁ କାଢ଼ି ନେବା। ଏବେ ଆମେ ଏଇଥିରେ ନେଇ ନେବା ଆଉ ଅଳ୍ପ ସୋରିଷ ତେଲ। ଦେଖନ୍ତୁ, ମୁଁ ପୁରା ପ୍ରୋସେସ୍ ସୋରିଷ ତେଲରେ ହିଁ କରୁଛି, କାରଣ ସୋରିଷ ତେଲରେ ବହୁତ ହି ଭଲ ଲାଗେ ଏ ତରକାରୀ ଖାଇବା ପାଇଁ। ଯଦି ଆପଣ ଚାହିଁବେ ତାହେଲେ ଆପଣ ରିଫାଇନ୍ ତେଲରେ ବି କରିପାରିବେ। ଏବେ ଆମେ ଏଇଥିରେ ଆଡ଼୍ କରିବା ହାଫ୍ ଚାମଚ ଚିନି। ଚିନିରେ କ'ଣ ହୁଏ ନା ତରକାରୀ ଗୋଟେ ବହୁତ ହି ବଢ଼ିଆ ରେଡ୍ କଲର୍ ଆସେ। ତା ସହିତ ଆମେ ଆଡ଼୍ କରିବା କିଛି ଗୋଟା ମସଲା। ତ ମୁଁ ଏଇଠି ନେଇଛି ଗୋଟିଏ ଗୁଜୁରାତି, ତାକୁ ମୁଁ ଛେଚି ନେଇଛି। ତା ସହିତ ମୁଁ ନେଇଛି ହାଫ୍ ଚାମଚ ଜିରା, 5ଟି ଗୋଲମରିଚ, ଗୋଟେ ଛୋଟ ଡାଲଚିନି ଆଉ ଗୋଟେ ତେଜପତ୍ର। ତ ଏଇଠି ଦେଖନ୍ତୁ, ଚିନି ଆମର ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ଏଇଥିରେ ଗୋଟା ମସଲା ସବୁ ଆଡ଼୍ କରିଦେବା। ଏବେ ଆମେ ଏଇଥିରେ କଟା ହେଇଥିବା ପିଆଜ ଆଡ଼୍ କରିଦେବା ଆଉ ଭଲ ଭାବରେ ଗୋଳେଇ ନେବା। ତା ସହିତ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଚାଲନ୍ତୁ ପିଆଜ ଭାଜି ହେବା ଭିତରେ ଆମେ ଗୋଟେ ମସଲା ବନେଇ ନେବା। ତ ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ତା ସହିତ ମୁଁ ନେଇଛି ହାଫ୍ ଚାମଚରୁ ଟିକେ କମ୍ ସବଜି ମସଲା। ଏବେ ସେଇଥିରେ ଅଳ୍ପ ପାଣି ଆଡ଼୍ କରିକି ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି।
ଏବେ ଆମେ ଏଥିରେ ଆଡ଼୍ କରିଦେବା 1 ଚାମଚ ଅଦା ରସୁଣ ପେଷ୍ଟ। ଏବେ ଅଦା ରସୁଣକୁ ଟିକେ 1 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ କି ୟାର କଞ୍ଚା ସ୍ମେଲଟା ପଳେଇବ। ଏବେ ଆମେ ଏଥିରେ ଆଡ଼୍ କରିବା ମସଲା, ଯେଉଁଟା ଆମେ ବନେଇକି ରଖିଥିଲେ। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆପଣ ଯଦି ସବୁବେଳେ ଗୁଣ୍ଡ ମସଲାକୁ ଡାଇରେକ୍ଟ ଆଡ଼୍ କରୁଛନ୍ତି, ତାହେଲେ ଆପଣ ଥରେ ଏମିତି ପାଣିରେ ମିଶେଇକି ଆଡ଼୍ କରି ଦେଖନ୍ତୁ। ଆପଣଙ୍କର ତରକାରୀରେ କଲର୍ ବି ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ମସଲାକୁ ଟିକେ ଭଲ ଭାବରେ କଷି ନେବା। ଏବେ ଏଠି ଦେଖନ୍ତୁ, ମସଲା ଆମର ବହୁତ ହି ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ମସଲାରୁ ତେଲ ବି ପୁରା ଅଲଗା ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା କଟା ହେଇଥିବା ଟମାଟୋ। ତା ସହିତ ଆଡ଼୍ କରିଦେବା 1 ଚାମଚ ଲୁଣ। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ବାସ୍ 5 ମିନିଟ୍ ପାଇଁ କଭର କରିଦେବା, ଯାହାଫଳରେ କି ଟମାଟୋ ଟିକେ ଶୀଘ୍ର ସଫ୍ଟ ହେଇଯିବ। ଏବେ ଏଠି ଦେଖନ୍ତୁ, ଟମାଟୋ ପୁରା ବହୁତ ହି ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଆଡ଼୍ କରିଦେବା ଆଉ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଦୁଇଟି କଞ୍ଚା ଲଙ୍କା। ଏଇଟା ହେଉଛି ପୁରା ଅପସନାଲ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆଡ଼୍ କରନ୍ତୁ, ନହେଲେ ଆପଣ ସ୍କିପ୍ ବି କରିପାରିବେ। କିନ୍ତୁ କଞ୍ଚା ଲଙ୍କା ପକେଇଲେ ଟିକେ ଭଲ ଲାଗେ ଏତିକି। ଏବେ ଆମେ କିଛି ସମୟ ପାଇଁ କଭର କରିଦେବା, ଯାହାଫଳରେ କି ମସଲା ଟିକେ ସଫ୍ଟ ହେଇଯିବ ଆଉ ମସଲାରୁ ତେଲ ପୁରା ଅଲଗା ହେଇଯିବ। ଏଠି ଦେଖନ୍ତୁ, ମସଲାରୁ ତେଲ ପୁରା ବହୁତ ହି ବଢ଼ିଆ ଭାବରେ ଅଲଗା ହେଇଯାଇଛି। ବାସ୍, ଏବେ ଟିକେ ସବୁ ଜିନିଷକୁ ଭଲ ଭାବରେ ମିଶେଇ ନେବା। ତା ସହିତ ଆଡ଼୍ କରିଦେବା ଭାଜି ରଖିଥିବା ପଣସ ଆଉ ଆଳୁ। ଏବେ ମସଲା ସହିତ ସବୁ ଜିନିଷ ଟିକେ ଭଲ ଭାବରେ ମିକ୍ସ କରିକି କଷି ନେବା। ଏବେ ଆମେ ଏଥିରେ ଆଡ଼୍ କରିଦେବା ଗୋଟେ ଗ୍ଲାସ୍ ପାଣି। ତ ମୁଁ ଅଧିକା ପାଣି ଏଠି ଆଡ଼୍ କରିବିନି, କାହିଁକିନା ମୁଁ ଏଠି ପଣସ କଷା ବନାଉଛି। ଏମିତିରେ ବି ଯଦି ଆପଣ ଏଥିରେ ଅଧିକ ଝୋଳ ରଖିବେ, ତାହେଲେ ଜମା ବି ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଅଳ୍ପ ହିଁ ଝୋଳ ରଖିବେ, ଯେଉଁଟାକି ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କିଛି ସମୟ ପାଇଁ କଭର କରିଦେବା, ଯାହାଫଳରେ କି ଆମର ଆଳୁ ଆଉ ପଣସ ଆଉ ଟିକେ ସଫ୍ଟ ହେଇଯିବ। ଏବେ ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଆମେ ଦେଖିନେବା ତରକାରୀ ଭଲ ଭାବରେ ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ଝୋଳ ଆମର ଶୁଖିଗଲାଣି। ୟାଠୁ ଅଧିକା ଆଉ ଆମେ ମାରିବାନି। ଏବେ ଗ୍ୟାସ୍ ଅଫ୍ କରିଦେବା, କାହିଁକିନା ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ବି ଗାଢ଼ା ହେଇଯିବ। ଏବେ ଆମେ ଏଇଥିରେ ଆଡ଼୍ କରିଦେବା ଅଧା ଚାମଚ ଡାଲଚିନି ଆଉ ଗୁଜୁରାତିର ପାଉଡର। ଆପଣ ଚାହିଁଲେ ଏଠି ଗରମ ମସଲା ବି ୟୁଜ୍ କରିପାରିବେ। ଏବେ ଟିକେ ଭଲ ଭାବରେ ମିକ୍ସ କରିକି ସେଇଥିରେ ଆଡ଼୍ କରିଦେବା କିଛି କଟା ହେଇଥିବା ଧନିଆ ପତ୍ର। ବାସ୍, 2 ମିନିଟ୍ ପାଇଁ କଭର କରିଦେବା। ତାପରେ ଆମେ ସର୍ଭ କରିବା। ରୁଟି, ଭାତ, ପରଟା ସବୁଥିରେ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଥରେ ଆପଣ ନିହାତି ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ନିହାତି କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଖାଆନ୍ତୁ, ପିଅନ୍ତୁ ଆଉ ଭଲରେ ରୁହନ୍ତୁ।